ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତୁ ଆଜି ବୁଲିଯିବା ତାମିଲନାଡ଼ୁ ରାଜ୍ୟର କୋଇମ୍ବାଟୁର ସହରରେ ଥିବା ଆଦିଯୋଗୀ ଶିବ ଷ୍ଟାଚ୍ୟୁ, ଯାହାର ଉଚ୍ଚତା 112 ଫୁଟ। ସେଠାକୁ କେମିତି ଯିବେ, ରହିବେ କେଉଁଠି ଏବଂ କ'ଣ ଦେଖିବେ ଏବଂ ଖାଇବା ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି, ଏଥିସବୁ ପାଇଁ କେତେ ଖର୍ଚ୍ଚ ଆସିବ, ଆସନ୍ତୁ ଜାଣିନେବା ଗୋଟିଏ ଛୋଟିଆ ଇଣ୍ଟ୍ରୋ ପରେ। ଆଦିଯୋଗୀ ଶିବ ମୂର୍ତ୍ତି କୋଇମ୍ବାଟୁର ସହରଠାରୁ ମାତ୍ର 35 କିଲୋମିଟରରେ ରହିଛି। ଏଠାକୁ ଆସିବାକୁ ହେଲେ ଆପଣଙ୍କୁ ଓଡ଼ିଶାରୁ ବ୍ରହ୍ମପୁର ଟୁ କୋଇମ୍ବାଟୁର କିମ୍ବା ଆପଣଙ୍କୁ ଭୁବନେଶ୍ୱର ଟୁ କୋଇମ୍ବାଟୁର ଯିବା ପାଇଁ ଡାଇରେକ୍ଟ ଟ୍ରେନ୍ ମିଳିଯିବ। ଯଦି ଆପଣ ବ୍ରହ୍ମପୁରରୁ ଯାଉଛନ୍ତି କୋଇମ୍ବାଟୁର, ତ ଆପଣଙ୍କୁ ସ୍ଲିପର ଟିକେଟ୍ର ପ୍ରାଇସ୍ଟା ହେଉଛି 665 ଟଙ୍କା ଏବଂ ଯଦି ଭୁବନେଶ୍ୱରରୁ କୋଇମ୍ବାଟୁର ଯାଉଛନ୍ତି, ଆପଣଙ୍କୁ 710 ଟଙ୍କା ରହିଛି, ଯେଉଁଥିରେ ଆପଣମାନେ କୋଇମ୍ବାଟୁର ଆରାମସେ ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଫ୍ଲାଇଟ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱର ଟୁ କୋଇମ୍ବାଟୁର ଏୟାରପୋର୍ଟ ଆସିବା ପାଇଁ ପଡ଼ିବ, ଯାହାର ମୂଲ୍ୟ ଆପଣଙ୍କୁ 7000ରୁ 8000 ଭିତରେ ଆସିଯିବ। ଏୟାରପୋର୍ଟ ଠାରୁ ଆଦିଯୋଗୀ ଶିବ ମୂର୍ତ୍ତିର ଡିଷ୍ଟାନ୍ସ ହେଉଛି 45 କିଲୋମିଟର। ଆପଣମାନେ କୋଇମ୍ବାଟୁର ପହଞ୍ଚାଇବା ପରେ ଆପଣଙ୍କୁ ଷ୍ଟେସନ ବାହାରେ ହିଁ, ରେଲୱେ ଷ୍ଟେସନ ବାହାରେ ହିଁ ଆପଣମାନଙ୍କୁ ବହୁତ ବସ୍ ଏବଂ ଟ୍ୟାକ୍ସି ଆଦିଯୋଗୀ ଯିବା ପାଇଁ ମିଳିଯିବ। ଯଦି ଆପଣମାନେ ବସ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଆପଣ ଯଦି ଟ୍ୟାକ୍ସିରେ ଯାଉଛନ୍ତି, ଆପଣଙ୍କୁ 200ରୁ 300 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ବସ୍ରେ ଯାଉଛନ୍ତି ଆଦିଯୋଗୀ ଯିବା ପାଇଁ, ସେମିତି କିଛି ଆଦିଯୋଗୀରେ ପର୍ସନାଲ୍ ବସ୍ ଷ୍ଟାଣ୍ଡ ନାହିଁ, ବଟ୍ ଆପଣଙ୍କୁ ଯେଉଁଠି ବସ୍ ରଖିବ, ସେଠାରୁ ଆପଣଙ୍କୁ 200 ମିଟର ପାଦରେ ଚାଲି ଚାଲି ଯିବା ପାଇଁ ପଡ଼ିବ, ଯେଉଁଠିରେ ଆପଣଙ୍କୁ ଗୋଟେ ପାହାଡ଼ ସାଇଡ଼୍ରେ ରହିଛି ଆଦିଯୋଗୀ ମୂର୍ତ୍ତି, ସେଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ସେଇ 200 ମିଟର ଆପଣଙ୍କୁ ଚାଲି ଚାଲି ଯିବା ବେଳେ ଆପଣଙ୍କୁ ସାଇଡ଼୍ରେ ବହୁତ ସାରା ହୋଟେଲ୍ସ, ବହୁତ ସାରା ଛୋଟ ଛୋଟ ଦୋକାନ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆପଣମାନେ ଆଦିଯୋଗୀ ଷ୍ଟାଚ୍ୟୁ ପାଖରେ ପହଞ୍ଚି ସାରିଲା ପରେ ଆପଣମାନେ ଦେଖିବେ, ତା ରାଇଟ୍ ସାଇଡ଼୍ରେ ଆଉ ଏକ ମନ୍ଦିର ରହିଛି, ଯେଉଁଟାକି ଶିବ ମନ୍ଦିର। ସେଠାରେ ଆପଣମାନେ ବି ଦର୍ଶନ କରିପାରିବେ। ଯଦି ଆପଣମାନେ ଲାଇଟ୍ ଶୋ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରାତି 8ଟାରୁ 10ଟା ଭିତରେ ଦେଖିପାରିବେ। ସେଠାରେ ରହିବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ଆପଣମାନେ କୋଇମ୍ବାଟୁରରେ ନାଇଟ୍ ଷ୍ଟେ କରିପାରିବେ, ଯାହାର ପ୍ରାଇସ୍ ଆପଣଙ୍କୁ 1000ରୁ 1200 ଟଙ୍କା ଭିତରେ ମିଳିଯିବ। ଏବଂ ଖାଇବା ପାଇଁ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ସହିତ ଆପଣଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ମିଳିଯିବ, ଯାହାକି ଆପଣଙ୍କୁ 200ରୁ 300 ଟଙ୍କା ଭିତରେ ଆସିଯିବ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।